ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ ପୁଣି ଏକ ଚୋରି ଘଟଣାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଟାଙ୍ଗୀ ଥାନାଠାରୁ ମାତ୍ର 200 ମିଟର ଦୂର ୟୁକୋ ବ୍ୟାଙ୍କ ନିକଟରେ ଥିବା ଜଣେ ବ୍ୟକ୍ତିଙ୍କ ଘରେ ପଶି ପ୍ରାୟ 7 ଜଣ ଲୁଟେରା ଲୁଟ୍ କରିଥିବା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଯାହାକି ରେଳ ବିଭାଗରେ କାର୍ଯ୍ୟ କରୁଥିବା ସୁଶାନ୍ତ ପଟ୍ଟନାୟକ ନିଜ ପରିବାର ସହ ୟୁକୋ ବ୍ୟାଙ୍କ ନିକଟରେ ଏକ ଘରେ ଭଡ଼ା ନେଇ ରହୁଥିଲେ। ଆଉ ଗତକାଲି ରାତିରେ ସୁଶାନ୍ତ ପଟ୍ଟନାୟକ, ତାଙ୍କ ପତ୍ନୀ ଓ ଝିଅ ଖାଇ ପିଇ ସାରି ଶୋଇବା ପରେ ବିଳମ୍ବିତ ରାତିରେ ପ୍ରାୟ 7ରୁ 8 ଜଣ ଲୁଟେରା ତାଙ୍କ ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ ଏବଂ ସେମାନେ ଶୋଇଥିବା ଘରର ଦୁଆରକୁ ବାହାର ପଟୁ ବନ୍ଦ କରିଦେଇ ଅନ୍ୟ ରୁମ୍ରେ ଥିବା ଆଲମାରିକୁ ଭାଙ୍ଗି ନଗଦ 30,000 ଟଙ୍କା ସହ ପ୍ରାୟ 3 ଲକ୍ଷ ଟଙ୍କାର ସୁନାଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ନାଇଟ୍ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉନଥିବାରୁ ଏହିଭଳି ବାରମ୍ବାର ଲୁଟ୍ ହେଉଥିବା ଅଭିଯୋଗ ହୋଇଛି।
କ'ଣ ହେଇଛି କହିଲେ? କ'ଣ କ'ଣ ସବୁ ଚୋରି ହେଇଛି?
କାଲି ରାତି 1:45ରେ ସେ ଆସିଛନ୍ତି। କବାଟ ଆମେ ଏପଟ ରୁମ୍ରେ ବାପା ମା ପିଲା ଶୋଇଛୁ, ସେ ସେପଟ ରୁମ୍ରେ ଗ୍ରିଲ୍ ତାଡ଼ିକିରି ପଶିଛନ୍ତି। ପଶିବା ଭିତରେ ସକାଳୁ ଦେଖିଲା ବେଳକୁ କବାଟ ଲକ୍ ହେଇଛି। ଦେଖିଲା ବେଳକୁ ଝରକା ତଡ଼ା ହେଇକିରି ଗଡ଼ରେଜ ଦୁଇଟାକ ଭାଙ୍ଗି ଦେଇକିରି ସବୁ ଜିନିଷପତ୍ର ନେଇଯାଇଛନ୍ତି। ଆଉ
କ'ଣ କ'ଣ ସବୁ ଯାଇଛି କହିଲେ?
ଟଙ୍କା 30,000 କାଲି ଉଠେଇକି ଆଣିକି ଥୋଇଥିଲି, ଆଉ ବାକି ସୁନା ଜିନିଷ ଯାହା ବି ହେଲେ 3 ଲକ୍ଷ ଟଙ୍କାର ସୁନା ଜିନିଷ ଯାଇଛି। ଆଉ
ଏମିତି କେତେ ଜଣ ଆସିଥିଲେ ଦେଖ?
ସିସିଟିଭି କ୍ୟାମେରାରେ ଦେଖାଯାଉଛି 8 ଜଣ ଆସିଛନ୍ତି। 1:45ରୁ 2ଟା ଭିତରେ ଚୋରି ହେଇଛି।
ଆପଣ ସକାଳେ ଜାଣିଲେ?
ସକାଳେ ଜାଣିଲୁ।
ଏ ବାବଦରେ ଆପଣ କାହାକୁ ଜଣାଇଛନ୍ତି?
ଟାଙ୍ଗୀ ଥାନାରେ ଏଫଆଇଆର୍ ଦେଇଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ, ଚୋର ଧରିବାକୁ ଚାହୁଁଛୁ।
କାରଣ ଏଇଟା ଚାରିପଟେ ଥାଉ, ଏଇଟା ଚାରିପଟେ ଥରଟି, ଏ ଚାରିପଟେ ଥାଉ। ସେ ଯାଇକି କୁକୁର ପୁରା ଭିତରେ।
ଗୋଟେ ଛୋଟ ଗେଡା।
ଛୋଟ ପିଲା ବି ଅଛନ୍ତି। ଉଚ୍ଚା ଲୋକ, ଆଗଟା ଉଚ୍ଚା, ମଝିଟା ଉଚ୍ଚା, ପଛଟା ଗେଡା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।